ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଖରା ବି ବହୁତ ଜୋର ହେଉଛି, ଦେଖିପାରୁଥିବେ। ତ ଆଗରେ ପାର୍କ ଗୋଟେ ଦେଖିପାରୁଥିବେ ମଧ୍ୟ ଅଛି ତ ରୁମ୍ ଆଗରେ। ତ ତା ସାଇଡ଼ରେ ଆନିକଟ ମଧ୍ୟ ଅଛି, ଯେଉଁ ଯୋବ୍ରା ଆନିକଟ ବ୍ରିଜ୍। ଚାଲନ୍ତୁ, ସେଠିକି ଯାଇକି ଆପଣମାନଙ୍କୁ ସବୁ ବୁଲିକି ଦେଖାଇ ଦେଉଛି। ଆଉ ଏଠି ଦେଖିପାରୁଥିବେ, ରୋଡ଼ ସେପଟଟା ହେଉଛି ଯୋବ୍ରା ଆନିକଟ। ତ ଗଛ ଗୁଡ଼ା ଜଷ୍ଟ ଟିକେ ଦେଖାହେଉଛି। ତ ସାଇଡ଼କି ବହୁତ ସୁନ୍ଦର ପାର୍କ ଗୋଟେ ମଧ୍ୟ ଅଛି। ତ ତା ସାଇଡ଼କି ଶ୍ରୀ ମହାବୀରଙ୍କ ମନ୍ଦିର ମଧ୍ୟ ଗୋଟେ ଅଛି। ଆଉ ସେ ପାଖକୁ ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଆପଣମାନେ ଠିକ୍ ଏଇ ପାର୍କର ପଛପଟକୁ ଆସିଲେ ତ ଯୋବ୍ରା ବ୍ରିଜ୍ର ସମ୍ପୂର୍ଣ୍ଣ ଲୁକ୍ ଆପଣମାନେ ଦେଖିପାରିବେ। ତ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ପାର୍କ ଭିତରକୁ ଯିବା ଆଉ ପାର୍କର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତାପରେ ବ୍ରିଜ୍ ଉପରକୁ ଯିବା ଆଉ ବ୍ରିଜ୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ, ପାର୍କର ଦୃଶ୍ୟଟା ହିଁ କିଛି ଏମିତି। ତ ଯେହେତୁ ବ୍ରିଜ୍ କରକୁ ଲାଗିକି ଅଛି, ତ ବହୁତ ସୁନ୍ଦର ପାର୍କ, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଏଠି ଦେଖିପାରୁଥିବେ, ମର୍ଣ୍ଣିଂ ଏକ୍ସରସାଇଜ ପାଇଁ ମଧ୍ୟ ବହୁତ ସାରା ଜିନିଷ ବି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବ୍ରିଜ୍ ଉପରକୁ ଯିବା ଆଉ ଦେଖିବା। ଆଉ ଏଠି ଦେଖିପାରୁଥିବେ, ଗେଟ୍ ପଡ଼ିଛି। ତ ସାଇଡ଼ରେ ପାଣି ବି ଟିକେ ଟିକେ କିଛି ଲିକେଜ୍ କରୁଛି। ତ ଆଗକୁ ଯାଇକି ଆପଣଙ୍କୁ ଦେଖୁଛି ଗେଟ୍ କିଛି ଖୋଲା ଅଛି କି ନ ଅଛି। ତ ଆଗକୁ ଯାଇ ଦେଖାଉଛି। ଆଉ ଏଠି ବହୁତ ସାରା ମାଛ ବି ହୁଅନ୍ତି। ତ ବହୁତ ମାଛ ବି ଧରନ୍ତି। ଏଠି ଦେଖିପାରୁଥିବେ, ଗୋଟେ ମାଛ ମଧ୍ୟ, ବହୁତ ବଡ଼ ମାଛଟା ସେ ବକ୍ସ ଭିତରକୁ ପଡ଼ିଯାଇଛି। ତ ସେ ଆଉ ପାଣିକି ଯାଇପାରୁନି। ଏଠି ଦେଖିପାରୁଥିବେ, ଗେଟ୍ ଅଳ୍ପ ଖୋଲା ଅଛି। ତ ପାଣି କେତେ ସ୍ପିଡ଼ରେ ଯାଉଛି ଦେଖିପାରୁଥିବେ। ତ ବହୁତ ସ୍ପିଡ଼ ଯାଉଛି। ତ ଏଇ ଯେଉଁ ପାଣି ଯାଉଛି ସ୍ପିଡ଼ରେ, ଏଠି ଜାଲ ମଧ୍ୟ ମରା ହେଇଛି। ତ ସେ ମାଛମାନେ ଡେଇଁକି ସେ ଜାଲ ଭିତରେ ପଡ଼ୁଛନ୍ତି ସବୁ। ଏଠି ଦେଖିପାରୁଥିବେ, ଯେଉଁ ପାଣି ଯାଉଛି, ତ ତା ତଳ ଚଟାଣ ଟାଇପ୍ର ଗୋଟେ ଢଳେଇ ମଧ୍ୟ ପଡ଼ିଛି, ତାରି ଉପରେ ପାଣି ଯାଉଛି।
ତ ବ୍ରିଜ୍ ଉପରେ ବୁଲିବାର ମଜା କିଛି ଅଲଗା, ବହୁତ ବଢ଼ିଆ ଲାଗୁଛି ବ୍ରିଜ୍ ଉପରେ ବୁଲିବା ପାଇଁ।
ଏଠି ଦେଖିପାରୁଥିବେ, ମାଛ ଧରିବାର ଗୋଟେ ନୂଆ ଟ୍ରିକ୍। ତ ଦେଖିପାରୁଥିବେ, ଯେଉଁ ଗୋଟେ ପାଇପ୍ ଲଗେଇଛନ୍ତି, ତ ଟିକେ ଟିକେ ପାଣି ଯେଉଁ ଝରୁଛି, ତ ସେ ଡ୍ରମ୍ ଭିତରକୁ ମଧ୍ୟ ଗୋଟେ ପାଇପ୍ ଦିଆହେଇଛି। ତ ସେ ମାଛ ସବୁ ଡେଇଁକି ସେ ଡ୍ରମ୍ ଭିତରକୁ ପଉଛନ୍ତି। ତ ଦଉଡ଼ି ସାହାଯ୍ୟରେ ଯାଇକି ସେ ମାଛକୁ ଆଣୁଛନ୍ତି। ଆଉ ଏଠି ଦେଖିପାରୁଥିବେ, କେଡ଼େ କେଡ଼େ ମାଛ ସବୁ ପଡ଼ୁଛନ୍ତି ସେଇ ଜାଲରେ ଡେଇଁକି। ଯେହେତୁ ନଈ ମାଛ, ଫ୍ରେଶ୍ ମାଛ ଆଉ ଜିଅନ୍ତା ମାଛ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ଲାଗିବ ଖାଇବା ପାଇଁକି। ଆଉ ଆପଣମାନେ ଯେବେ ବି କଟକ ଆସୁଛନ୍ତି, ତ ଯୋବ୍ରା ବ୍ରିଜକୁ ଥରେ ନିଶ୍ଚୟ ଆସିବେ ଆଉ ବ୍ରିଜ୍ର ଦୃଶ୍ୟକୁ ଉପଭୋଗ କରିବେ ଆଉ ସେଠାକାର ମାଛ ନେଇ ମଧ୍ୟ ଥରେ ଖାଇବେ। ତ ବହୁତ ହି ବଢ଼ିଆ ଲାଗିବ।
ଦେଖିପାରୁଥିବେ, ତ ଗୋଟେ ଗେଟ୍ ଖୋଲା ଅଛି, ତ କେତେ ସ୍ପିଡ଼ରେ ପାଣି ଯାଉଛି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟେ ମାଛ ଧରା ହେଇଛି, ତ ପ୍ରାୟ 3-4 କିଲିଆ ମାଛ, ବହୁତ ବଡ଼ ମାଛ। ଦେଖିପାରୁଥିବେ, ଏଇଟା ହେଉଛି ନଈର ମଝି। ତ ନଈର ମଝି ଯେହେତୁ ଏଠି ବନ୍ୟା ଟାଇମ୍ରେ ସୁଅ ମଧ୍ୟ ବହୁତ ଜୋର ହେଇଥାଏ, ତ ସେଥିପାଇଁ ଆଗରେ ପଥର ମଧ୍ୟ ପକାଯାଇଛି, ତ ପାଣିର ସ୍ରୋତ କମିବା ପାଇଁ। ଏଠି ଦେଖିପାରୁଥିବେ ମାଛ ଧରୁଛନ୍ତି, ଦେଖିପାରୁଥିବେ କେତେ ମାଛ ପଡ଼ିଛନ୍ତି। ଥରେ ଗୋଟାଏ ଥରକରେ କେତେ ମାଛ ଦେଖିପାରୁଥିବେ ପଡ଼ୁଛନ୍ତି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.